ଦିନ ଦ୍ୱିପହରରେ ଫୁଟିଲା ଗୁଳି। ଟିଟଲାଗଡ଼ ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳିମାଡ଼, ଲୁଟ୍ କରି ଦୁର୍ବୃତ୍ତ ଫେରାର, ତଦନ୍ତ କରୁଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିମାନବନ୍ଦରରୁ ଜଟଣୀ ପର୍ଯ୍ୟନ୍ତ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଜରୁରୀକାଳୀନ ପରିସ୍ଥିତିରେ ସଡ଼କ ପଥରେ ଯିବା ବ୍ୟବସ୍ଥା। ହେଲ୍ଦିମ୍ୟାନ୍ ଭାବେ ପରିଚିତ ବାଲେଶ୍ୱରର ଉମାକାନ୍ତ ବୟସ ଆଗରେ ହାର ନ ମାନି ଇଚ୍ଛାଶକ୍ତି ଏବଂ ଉଦ୍ୟମ ବଳରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ହୋଇଛନ୍ତି ଯତ୍ନବାନ। ବାଲେଶ୍ୱର ସହର ଉପକଣ୍ଠ ଭୀମପୁରାରୁ ଦେଖିବା ରିପୋର୍ଟ। ଏବଂ ବ୍ରହ୍ମପୁର ବଜାରରେ ମିଳିଛି ବିଭିନ୍ନ ପ୍ରକାର ମୁଆର ପସରା। ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଡାଲଡା ଏବଂ ଗୁଆ ଘିଅ ବ୍ୟବହାର କରି ପ୍ରସ୍ତୁତ ମୁଆର ରହିଛି ବେଶ୍ ଚାହିଦା। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନ ଦ୍ୱିପହରରେ ବ୍ୟାଙ୍କରେ ଗୁଳିମାଡ଼। ଟିଟଲାଗଡ଼ର ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳିମାଡ଼ ହୋଇଛି। ଦିନ ଦ୍ୱିପହରରେ 3 ଜଣ ଅଜଣା ଦୁର୍ବୃତ୍ତ ବ୍ୟାଙ୍କରେ ପଶି ଲୋନ୍ ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କୁ କହିଥିଲେ। ତା ସହ ପାସବୁକ୍ ଖୋଲିବା ପାଇଁ ମଧ୍ୟ କହିଥିଲେ। ବ୍ୟାଙ୍କ ଲୁଟ୍ କରିବାକୁ ଉଦ୍ୟମ କରି ବ୍ୟାଙ୍କ ମ୍ୟାନେଜରଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ମ୍ୟାନେଜର କୈଳାସ ଦୋରାଙ୍କ ପେଟରେ ବାଜିଛି 3ଟି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ତ ନେଇ ଥାଏ ସେ ଜାଗାରେ। ବାକି ତିନି ଜଣ ଆସିଥିଲେ ବିଏମ୍ ଆଜ୍ଞା ନେଇକି ଯାଇକରି ଆକାଉଣ୍ଟ ଓପନିଂ କରବାର ବାହାନାରେ ସେମାନେ ଯାଇଥିଲେ। କଳା ଡ୍ରେସ୍ ପିନ୍ଧିଥିଲେ ବୋଲିକି ସମସ୍ତେ କହୁଥିଲେ। ମୁଇଁ 10 ମିନିଟ୍ ଛାଡ଼ିକରି ଯାଇଛେଁ ଘରକେ, ଆରୁ ଫାୟାରିଂ ହେଲା ଶୁଣିଲେ ସାଙ୍ଗେ ସାଙ୍ଗେ ରିଟର୍ନ ଆସିଲି। ଯେତେବେଳେ ଆସିଲି ଦେଖିଲି ବିଏମ୍ ଆଜ୍ଞା ପଡ଼ିଯାଇଛନ୍ ତଲେ, ସେ ପାଉଁଶ ତଲେ ବସିଛନ୍ ସବୁ ପିଢ଼ା ପାଖେ, ଆର୍ ବ୍ଲିଡ଼ିଂ ହଉଛେ ଜୋର। ସେ ପୁରା ଘାଇଲା ଅବସ୍ଥାରେ ଥିଲେ। ଦୁଇଟା ଗୁଲି ବାଜିଛେ। ଆଜ୍ଞା ନର୍ଦା ବାଲେ ଚେଷ୍ଟା କରୁଥିଲେ, ବାକି ତାଙ୍କର ଗୋଡ଼େ ଗୁଲି ବାଜିଥିଲା ବୋଲି କରି ନେଇ ନର୍ଦେଇ ପାରି। ତିନି ଜଣ ହେଇଥିଲେ, ଜଣେ ବାଇକ୍ରେ ଥିଲା, ଦୁଇ ଜଣ ବ୍ୟାଙ୍କ ଭିତରେ ଆକାଉଣ୍ଟ ଓପନିଂ କରବାର ବାହାନାରେ ବସିଥିଲେ ସେମାନେ।
ଆସିଲେ ଯେତେବେଳେ କହିଲି, ଠିକ୍ ଅଛି, ଆମକୁ ଗୋଟେ ଫର୍ମଟେ ଦଉନ, ଆକାଉଣ୍ଟ ଓପନିଂ ଫର୍ମ କହିଲି। ଆକାଉଣ୍ଟ ଓପନିଂ ଫର୍ମ ଯେତେବେଳେ ଦେଲି, ଠିକ୍ ଅଛି, କେନ୍ ସାଇନ୍ କରିବାକୁ ପଡ଼ିବ, ଠିକ୍ ଅଛି, ଟିକ୍ ଫିକ୍ ସବୁ ମାରିଦେଲି। ଟିକ୍ ଫିକ୍ ମାରିଲା ବେଳକୁ ପଛଆଡ଼େ ଜଣେ ଧରି ବସିଲା। ସେଥିଲାଗି ଆମର ଦୁଇଟା ଷ୍ଟାଫ୍ କାମ କରୁଥିଲେ ମୋର ଟେବୁଲରେ। ତାପରେ ସେ ଯେତେବେଳେ ସେମାନେ ବ୍ୟାଗ୍ ଦେଲା, ମୁଁ ତାକୁ ଧରି ବସିଲି ଯେତେବେଳେ ବ୍ୟାଗ୍କେ, ତାପରେ ସେ ଦେଖିଲା ଯେତେବେଳେ ରାସ୍ତା ପଳାବାର, ତାପରେ ମୋତେ ଫାୟାରିଂ କରିଦେଲା। ତାପରେ।
ବର୍ତ୍ତମାନ ପେସେଣ୍ଟକୁ ଯେତେବେଳେ ଆମେ ଦେଖିଛୁ, ସେତେବେଳେ ପେସେଣ୍ଟ ଭଲ ଥିଲେ, ସେମାନେ କନସିୟସ୍ ଥିଲେ, କଥାବାର୍ତ୍ତା ହେଉଥିଲେ, ସେମିତି କିଛି ଗୁରୁତର ଅବସ୍ଥା ଆସିନଥିଲା।
ଯୋଉ ଜାଗାରେ ଗୁଳି ବାଜିଛି ସେମିତି କିଛି ବିପଦ ଅଛି ନା ନାହିଁ?
ହଁ, ସେଟା କହିହେବନି। ସେଟା ଯେତେ ଭିତରକୁ ସେଟା ଗୁଳି ପଳେଇଥିବ, ଇଣ୍ଟେଷ୍ଟାଇନ୍ ଭିତରକୁ, ପେଟ ଭିତରକୁ ଯାଇକରି କିଛି ଭାଇଟାଲ ଅର୍ଗାନକୁ ଡ୍ୟାମେଜ୍ କରିଥିବ, ଅସୁବିଧା ହେଇପାରେ।
ବର୍ଡରିଂ PSS ଯେଉଁଟା କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା, ସବୁଆଡ଼େ ଆମେ କହିଛୁ। ସେମାନେ ବି ଚେକ୍ ଚାକ୍ କରୁଛନ୍ତି। ଆମର ଭିତରେ ବି ଆମେ ଚେକ୍ କରୁଛୁ। ଆମର ସ୍ପାଏ ବି ଏନଗେଜ୍ କରିଛୁ ଆମେ ଧରିବା ପାଇଁ ଲୋକ।
ପରବର୍ତ୍ତୀ ଖବରକୁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିମାନବନ୍ଦରଠାରୁ ଆରମ୍ଭ କରି ଜଟଣୀ ପର୍ଯ୍ୟନ୍ତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। 25 ଜଣ ଡିଏସ୍ପି ର୍ୟାଙ୍କର ପୋଲିସ ଅଧିକାରୀ ନିୟୋଜିତ ହେବେ। 2 ଜଣ ଏସ୍ପି, 4 ଜଣ ଅତିରିକ୍ତ ଏସ୍ପି ଏବଂ 150 ଜଣ ଆଇଆଇସି ଏବଂ ଏଏସ୍ଆଇ ମୁତୟନ ରହିବେ। ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି ଅନୁପ ସାହୁ। ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ଜଟଣୀ ଅରଗୁଳ ଯିବେ। ଜରୁରୀକାଳୀନ ପରିସ୍ଥିତି ପାଇଁ ସଡ଼କ ପଥରେ ଯିବାର ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ଖୋର୍ଦ୍ଧା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମର କମିଶନରେଟ୍ ପୁଲିସ ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ସୁରକ୍ଷା କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, ଆପଣ ଜାଣିଥିବେ ଯେ ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ। ଏଥିପାଇଁ ଆମର ପ୍ରାୟ 25 ଆମର ସୁପରଭାଇଜରୀ ଅଫିସର, ଯେଉଁମାନେ DSP above ର୍ୟାଙ୍କର ଲୋକ, ଆମର 2 ଜଣ SP ର୍ୟାଙ୍କର ଲୋକ, ତା ଛଡ଼ା 4 ଜଣ ଆଡ଼ିସନାଲ୍ SP, additional DCP ର୍ୟାଙ୍କର officer ଏବଂ ପ୍ରାୟ 150 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏଥିପାଇଁ ନିୟୋଜିତ ହେବେ। ତା ଛଡ଼ା ଆମେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସର ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରିଛୁ।
ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ହାର୍ଡକୋର କ୍ରିମିନାଲ ଜୟ ପ୍ରଧାନ ଆହତ। ତାର ବାମ ଗୋଡ଼ରେ ବାଜିଛି ଗୁଳି। ଚିକିତ୍ସା ପାଇଁ ତାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଳପଡ଼ା ଧେରେଣ୍ଡି ନିକଟରେ ପୋଲିସ ସହ ଜୟର ମୁହାଁମୁହିଁ ହୋଇଥିଲା।
ପୋଲିସ ଉପରକୁ 4ଟି ବୋମା ଫିଙ୍ଗି ଖସିଯିବାକୁ ସେ ଚେଷ୍ଟା କରିଥିଲା। ଏଥିରେ 2 ଜଣ ଏଏସ୍ଆଇ ଏବଂ 2 ଜଣ କନେଷ୍ଟବଳ ଆହତ ହୋଇଛନ୍ତି। ଅପରାଧୀଙ୍କୁ କାବୁ କରିବା ପାଇଁ ପାଲଟା ଗୁଳି ଚଳାଇଥିଲା ପୋଲିସ। ଜୟ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଅପରାଧୀ ଅମିତ ଦାସ ଫେରାର ହୋଇଯାଇଥିଲା। ପୋଲିସ ତା ନିକଟରୁ ଏକ ବାଇକ୍, ଦେଶୀ ପିସ୍ତଲ, 3ଟି ଗୁଳି ଏବଂ 4ଟି ବୋମା ଜବତ କରିଛି। ଜୟ ନାଁରେ ଗଞ୍ଜାମ, ବ୍ରହ୍ମପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ 20ରୁ ଅଧିକ ଅପରାଧିକ ମାମଲା ରହିଛି।
ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ସବୁ ଥିଲା। ଖାଲି ଆମର ଦିଗପହଣ୍ଡି ନୁହଁ, ସଦର ଥାନା, ହିଞ୍ଜିଳି ଥାନା, ବଡ଼ବଜାର ଥାନା ଏବଂ ଖୋର୍ଦ୍ଧାର ଜଟଣୀ ଥାନାରେ ଏମିତି ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ସଙ୍ଗୀନ ମକଦ୍ଦମା, ଯଥା robbery, attempt to murder, drug peddling, kidnapping, ଏଇ ଟାଇପ୍ର ସବୁ ସଙ୍ଗୀନ ମକଦ୍ଦମା ଥିଲା। ତାଙ୍କୁ ଆମର କେ ନୂଆଗାଁ ଥାନାର ଗୋଟେ କିଡନାପିଂ କେସ୍ରେ ସେ ତାଙ୍କୁ ଖୋଜା ହେଉଥିଲା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଗକୁ ଖ୍ରୀଷ୍ଟମାସ, ସେଥିପାଇଁ ଚଳଚଞ୍ଚଳ ଭୁବନେଶ୍ୱର ସତ୍ୟନଗର ସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଙ୍ଗୀତ ଉତ୍ସବ କ୍ୟାରୋଲରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର Satyanagar ଚର୍ଚ୍ଚରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ।
Celebrating the arrival of beloved Chief Minister, the pride of Odisha, the pride of India, the most admired Chief Minister of the country, and the lovely people's choicest Chief Minister. Our Honorable Chief Minister has raised the bar of political arena to a different level with respect. The recently concluded Hockey World Cup, 60 nations have endorsed the spectacular event. It has been displayed by the people of Odisha under the able leadership of our pride and the glory of Odisha. May I take the privilege to welcome our Honorable Chief Minister to address with the Christmas greeting.
Honorable Archbishop, brothers and sisters and children, I'm happy, very happy to be with you in this festive season. And I wish all of you a very Merry Christmas and a Happy New Year. ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷ ଓ ଖ୍ରୀଷ୍ଟମାସର ଅଭିନନ୍ଦନ। ଧନ୍ୟବାଦ।
କଟକରେ ବଢ଼ୁଛି ଅପରାଧୀଙ୍କ ସଂଖ୍ୟା। ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ କମିଶନର କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଟକର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରେ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପ ଘଟୁଛି। ବିଶେଷ କରି ଡ୍ରଗ୍ସ ମାଫିଆଙ୍କ ରାଜ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି କଟକ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ସେମାନଙ୍କ ଉପରେ ନଜର ରଖିବା ସହ ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରିବା ଉପରେ ବୈଠକରେ ଆଲୋଚନା କରାଯାଇଥିଲା।
ଦୁଇ ତିନିଟି ଜିନିଷ ଉପରେ ଆମେ ଫୋକସ୍ ଦେଇଛୁ, ଯେଉଁଗୁଡ଼ିକ ହେଲା ଯେଉଁ ରବରି କେସ୍ ହେଉଛି, ଛିନତାଇ କେସ୍ ହେଉଛି, ତାର ଗୋଟେ ମୂଳ କାରଣ ରହୁଛି ଡ୍ରଗ୍ସ ବୋଲି ଆମେ ଯାହା ଦେଖୁଛୁ ଆମର ଷ୍ଟଡ଼ିରୁ ବା ଆମେ ଯେଉଁମାନଙ୍କୁ ଇଣ୍ଟରୋଗେଟ୍ କରୁଛୁ ଜାଣିପାରୁଛୁ। ତେଣୁ ଆମର ଫୋକସ୍ ରହିବ drugs, excise, anti social drive ଏବଂ NBW, ଏଇ ଚାରୋଟି ମଧ୍ୟ ଆଗାମୀ ଯେଉଁ କ୍ୱାର୍ଟର୍ସ ପାଇଁ ଫୋକସ୍ ରହିବ। ତା ଛଡ଼ା କେସେସ୍ କ୍ଲୋଜର୍ ହେବାର ଏବଂ ବିଶେଷ ଭାବରେ ଯେଉଁଗୁଡ଼ିକ ରାହାଜାନୀ କେସ୍ ବା ରବରି କେସ୍ ହେଇଛି ତାରି ଉପରେ ଅଧିକା ଫୋକସ୍ ଇନଭେଷ୍ଟିଗେସନ୍ କରିବା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସର୍ବଭାରତୀୟ ବ୍ୟାଙ୍କ ମହାସଂଘର ଧର୍ମଘଟର ପ୍ରଭାବ କଟକରେ ଦେଖିବା ପାଇଁ ମିଳିଛି। କଟକ ସହରର ସମସ୍ତ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ବ୍ୟାଙ୍କ ଅଫିସର୍ସ ସଂଘ ପକ୍ଷରୁ ଧାରଣା ଏବଂ ପ୍ରତିବାଦ କରାଯାଇଛି। 10 ଦଫା ଦାବି ନେଇ ସାରା ଦେଶରେ All India Bank Officers Confederation ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଲୋକମାନେ ହଇରାଣ ହୁଅନ୍ତୁ ବୋଲି ବ୍ୟାଙ୍କ ଅଫିସର ସଂଘ ଚାହେଁ ନାହିଁ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି।
10 ଦଫା ଡିମାଣ୍ଡ ନେଇକରି କରାଯାଇଛି, ଯେଉଁଥିରେ କି ଆମର ଅଫିସର ସଂଗଠନର ଯେଉଁ ସ୍କେଲ୍ 2 ପର୍ଯ୍ୟନ୍ତ ଦରମାଟା ନିର୍ଦ୍ଧାରଣ କରାଯାଉଛି, ସେମାନେ ଆମେ ବାଇପାର୍ଟାଇଟ୍ ସେଟଲମେଣ୍ଟ ଭିତରେ ଅଛୁ। ଉପର ସ୍ତରର ଅଫିସରମାନଙ୍କୁ ମ୍ୟାଣ୍ଡେଟ୍ ଭିତରେ ରଖାଯାଉନି। ଆମେ ଚାହୁଁଛୁ ବ୍ୟାଙ୍କର ଏମିତି ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ନ ହେଇକରି ଗୋଟେ ଫୁଲ୍ ମ୍ୟାଣ୍ଡେଟ୍ ମିଳୁ ସମସ୍ତଙ୍କ ପାଇଁ। ଆମେ ନିଗୋସିଏସନ୍ ଟେବୁଲକୁ ଯିବୁ, ସବୁ ସ୍ତରର ଅଫିସରମାନଙ୍କର ଯେମିତି ଦରମାଟା ବଢ଼ିବ।
Athagarh Aarti steel and power company ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ। ମଜୁରୀ ବୃଦ୍ଧି ସମେତ 27 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଦାବିପତ୍ର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ସଂଘ ପକ୍ଷରୁ ଏକ ସପ୍ତାହ କଳା ବ୍ୟାଚ୍ ପରିଧାନ କରାଯିବା ସହ ଆସନ୍ତା ଜାନୁଆରୀ 4ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳା ବ୍ୟାଚ୍ ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ପାଇଁ ସଂଘର ସଭାପତି ଏବଂ ସମ୍ପାଦକ କହିଛନ୍ତି।
ଆମେ କହିଥା ଯେଉଁ 3500 ଦେଉଛ, ଆମକୁ ତୁମେ ଏକାଠି ଦିଅ। ସେ ଏପର୍ଯ୍ୟନ୍ତ କୌଣସି ବିଫଳ କଲେନି। ତେଣୁ ବର୍ତ୍ତମାନ ଆମ ପିଲା ବି ଚାହୁଁଛି 3500, ଆମେ ବି ରାଜି ହେବୁ ନାହିଁ। ଆମେ ଆଗାମୀ ଦିନକୁ ଆମ ଶ୍ରମିକ ଭାଇମାନଙ୍କୁ କୁହାହେଉଛି, ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆମର ସରକାରଙ୍କୁ ଏବଂ ମ୍ୟାନେଜମେଣ୍ଟକୁ ଆମେ ଦାବି ଜଣାଉଛୁ କି ଆମର ଯେଉଁ ନ୍ୟାଯ୍ୟ ଦାବି ଖୁବ୍ ଶୀଘ୍ର ପୂରଣ କରନ୍ତୁ, ନହେଲେ ଏହା ଧାରାବାହିକ ଭାବେ ଆନ୍ଦୋଳନ ଜାରି ରହିବ।
ବଡ଼ ଦୁଃଖ ଲାଗୁଛି, ଏ ଯେଉଁ ଧଳା ହାତୀମାନେ ଯେଉଁ ପ୍ରକାର ଆମକୁ ନିର୍ଯାତନା ଦେଉଛନ୍ତି, ତାକୁ ଅସହ୍ୟ ବେଦନା ହିସାବରେ ସହି ନ ପାରିକି ନ୍ୟାୟୋଚିତ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ଗଣତାନ୍ତ୍ରିକ ପଦ୍ଧତିରେ ଭାରତର ସମ୍ବିଧାନକୁ ସମ୍ମାନ ଦେଇକି ଆମ କାର୍ଯ୍ୟପନ୍ଥା ଆମେ ଆପଣେଇଲୁ।
ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 64ତମ ସ୍ଥାନରେ ଅଛନ୍ତି ରାଜା ରଣଜିତ ପ୍ରତାପ ବଳ। ଭଦ୍ରକ ଜିଲ୍ଲା ବାସୁଦେବପୁରର ଭାଗୀରଥୀ ବଳଙ୍କ ବଡ଼ ପୁଅ ରାଜା ରଣଜିତ ପ୍ରତାପ ବଳ। ସେ ବିଜେପି କଲେଜରୁ ପାସ୍ ହେବା ପରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ଆସୁଥିଲେ। ଦିଲ୍ଲୀରେ ରହି ସେ ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ। ପରେ ସେଠାରୁ ଆସି ଭୁବନେଶ୍ୱରରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି କରୁଥିଲେ। ମନୋବଳ ଦୃଢ଼ ଯୋଗୁଁ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ତାଙ୍କର ସଫଳତା ପାଇଁ ପରିବାର ଲୋକ, ଶିକ୍ଷକ ଏବଂ ସାଙ୍ଗସାଥୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି ଏବେ, କାହିଁକିନା ପରିଶ୍ରମର ଫଳଟା ମିଳିଛି ଫାଇନାଲି। ତ ବହୁତ ଭଲ ଲାଗୁଛି। ଲାଇଫରେ ଗୋଟେ ବଡ଼ ମାଇଲଷ୍ଟୋନ୍ ଆଚିଭ୍ ହେଇଛି, ତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ବହୁତ। ମୋ ପୁଅର ଦୃଢ଼ ମନୋବଳ ଓ ସତ ଚେଷ୍ଟା ଯୋଗୁଁ ସେ ରେଜଲ୍ଟ ଠିକ୍ ପାଇପାରିଛି, ସେ ସକ୍ସେସଫୁଲ୍ ହେଇପାରିଛି, ମୁଁ ବହୁତ ଖୁସି।
କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଛି South Asia Communication Conference SACC। ଏହାର ଶୀର୍ଷକ ରହିଛି Media and the Marginal Community. Bharat, Nepal, Sri Lanka, ବାଂଲାଦେଶର ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ସଂସ୍କୃତି, ଲୋକଗୀତି, ସାହିତ୍ୟକୁ ନେଇ କିଭଳି ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ।
ଏଇ ଯେଉଁ ସେମିନାରଟା, ଯେତେବେଳେ ଆପଣ ସାଉଥ୍ ଏସିଆ କହିବେ, ବହୁତ ଷ୍ଟ୍ରାଟେଜିକ୍, ପଲିଟିକାଲ, ଡିପ୍ଲୋମାଟିକ୍ ସେଇ କଣ୍ଟେକ୍ସରେ ବେଶୀ ଡିସ୍କସନ୍ ହେଉଛି। କିନ୍ତୁ ଏଇଥିରେ ଗୋଟେ କଲଚର, କମ୍ୟୁନିକେସନ୍ ଥ୍ରୁରେ କେମିତି ଆମେ କନେକ୍ଟ କରିବା, ଇଭେନ୍ ଯେଉଁ ମାର୍ଜିନାଲିଟି, ଯେଉଁ ସୋସାଇଟି କଲଚର, ତାକୁ କେମିତି ସାଙ୍ଗରେ ଆଣିବା ଆଉ ତାଙ୍କର ପ୍ରୋବ୍ଲେମ୍ସକୁ ବୁଝିବା, ଏଇଥିପାଇଁ ଏ ସେମିନାରଟା ହେଉଛି। In that sense it is a very successful event.
ଏଇ କନଫରେନ୍ସକୁ ଆସିଛନ୍ତି ଶ୍ରୀଲଙ୍କାରୁ, ବାଂଲାଦେଶ, ନେପାଳରୁ ଆଉ ତ ଆମ ଇଣ୍ଡିଆରୁ ଅଛନ୍ତି। ଏତିକି ଦେଶରୁ ବିଭିନ୍ନ ପ୍ରଫେସର ବିଭିନ୍ନ ୟୁନିଭର୍ସିଟିରୁ ଆସିଛନ୍ତି। ସେମାନେ ଏ 2 ଦିନ ଧରିକି ସେମାନେ ତାଙ୍କ ଭିତରେ ଆଲୋଚନା କରିବେ। ଏଇ କମ୍ୟୁନିକେସନ୍ ଆଜିକାଲି ବହୁତ ଗୋଟିଏ ସବୁଠୁ ମାନେ ତାର ଇମ୍ପୋର୍ଟାନ୍ସ ଅଛି, ତାର ଆମେ ସମସ୍ତେ ଜାଣୁ। ତେଣୁ ସେଇ ଦିଗରେ କ'ଣ କଲେ ଭଲ କଥାବାର୍ତ୍ତାର ଆଦାନ ପ୍ରଦାନ ହେଇପାରିବ, ଭାବର ଆଦାନ ପ୍ରଦାନ ହେଇପାରିବ, ସେ ବିଷୟରେ ସେମାନେ ଚର୍ଚ୍ଚା କରିବେ।
ହେଲ୍ଦି ମ୍ୟାନ୍ ଭାବେ ପରିଚିତ ବାଲେଶ୍ୱର ସହର ଉପକଣ୍ଠ ଭୀମପୁରାର ଉମାକାନ୍ତ। ବୟସ ଆଗରେ ହାର ନ ମାନି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇଛନ୍ତି ସେ। ମଧୁମେହ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ନିୟମିତ ବ୍ୟାୟାମ କରୁଛନ୍ତି।
ବାଲେଶ୍ୱର ସହର ଉପକଣ୍ଠ ଭୀମପୁରାର ଉମାକାନ୍ତ ମହାନ୍ତି। କେହି କେହି ତାଙ୍କୁ ହେଲ୍ଦି ମ୍ୟାନ୍ ଡାକନ୍ତି ତ କେହି କେହି ମସଲ୍ସ ଗ୍ରାଣ୍ଡଫାଦର। ବୟସ 65 ହେଲେ ବି ହାର ମାରିନାହାନ୍ତି ସେ। ନିଜର ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇଛନ୍ତି। ସେଥିପାଇଁ ଜିମ୍ ଯାଇ ନିୟମିତ ବ୍ୟାୟାମ କରୁଛନ୍ତି।
ମଧୁମେହ ରୋଗରେ ଆକ୍ରାନ୍ତ ହେଲି। ସେଥିପାଇଁ ମୋର ଜଣେ ବନ୍ଧୁ ମୋତେ ଆସିଷ୍ଟ କଲେ ଯେ ଆପଣ ଯାଇକି ବ୍ୟାୟାମ କରନ୍ତୁ। ସେଥିପାଇଁ ମୁଁ ବ୍ୟାୟାମ ଡେଲି ଆସୁଛି। ସମୟ କାଢ଼ିକି 6:30ରୁ 8:30 ପର୍ଯ୍ୟନ୍ତ ମୁଁ ଏଇ ପିଲାଙ୍କ ହାତରେ କରେ। ଆଉ ସେ ପିଲାମାନେ ମୋତେ ଟିକେ ସହଯୋଗ ବି କରନ୍ତି। ମୁଁ ଏଇଟା କରୁଛି ବୋଲି ମୋର ଠିକ୍ ଅଛି। ମୁଁ ଯଦି ଛାଡ଼ିଦେବି ବୁଢ଼ା, ମୁଁ ନିଜକୁ ବୁଢ଼ା ବୋଲି ମନେ କରେ ନାହିଁ। ବୟସ ବଢ଼ୁ, କିନ୍ତୁ ମୁଁ ବ୍ୟାୟାମ କରେ। ମୁଁ ଭାବୁଛି ସୁସ୍ଥ, ମୁଁ ଟୋକା ଅଛି, ମୁଁ କାହିଁ କ'ଣ ପାଇଁ ବୁଢ଼ା ବୋଲି ଭାବିବି? ଏବେ କରୁଛି ଆଉ।
ଡାଇବେଟିସ୍ ତାଙ୍କର ବହୁତ ହାଇ ଥିଲା, ଏବେ ତାଙ୍କର ନର୍ମାଲ। ଗୋଟେ ବର୍ଷ ଏବେ ଜଷ୍ଟ ଏକ୍ସରସାଇଜ କଲେ, ତା ଭିତରେ ତାଙ୍କର ବହୁତ ମାନେ ନର୍ମାଲ ଏବେ ପୋଜିସନ୍ ଅଛି ତାଙ୍କର। ସେ ତ ଆସନ୍ତି ଘଣ୍ଟା ଦେଢ଼ ଘଣ୍ଟା ପାଇଁ ଏକ୍ସରସାଇଜ କରିବା ପାଇଁ ଆସନ୍ତି, ସମସ୍ତଙ୍କୁ ବି ଟ୍ରେନିଂ ଦିଅନ୍ତି, ନିଜେ ବି ତା ଭିତରେ ଏକ୍ସରସାଇଜ କରିକି ଯାଆନ୍ତି ଆଉ।
ମଧୁମେହ ରୋଗରେ ଆକ୍ରାନ୍ତ ଥିବା ଉମାକାନ୍ତ ଆରୋଗ୍ୟ ପାଇଁ ପ୍ରତିଦିନ ବ୍ୟାୟାମ କରୁଛନ୍ତି। ନିୟନ୍ତ୍ରଣରେ ରହିଛି ମଧୁମେହ ରୋଗ। ବର୍ଷେ ହେବ ଦିନକୁ 2 ଘଣ୍ଟା ସେ ଜିମ୍ରେ ଏକ୍ସରସାଇଜ କରୁଛନ୍ତି। ଘରର ସମସ୍ତ କାମକୁ ଉମାକାନ୍ତ କରନ୍ତି ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି।
ତାଙ୍କର ଡାଇବେଟିସ୍ ହେଲା ପାଖରୁ ସେ ବର୍ଷେ ହେଲା କରୁଛନ୍ତି।
ଏବେ ବି ସେ ବହୁତ ମାନେ ଷ୍ଟ୍ରଙ୍ଗ ରହୁଛନ୍ତି ଆଉ ତାଙ୍କର କିଛି ଅସୁବିଧା ନାହିଁ। ଆଉ ମୁଁ ବି ଚାହୁଁଛୁ ସମସ୍ତେ ଏମିତି କରନ୍ତୁ, ଏମିତି ଷ୍ଟ୍ରଙ୍ଗ ରହିଥାନ୍ତୁ।
ପ୍ରତିଦିନ ବ୍ୟାୟାମ ଓ ଯୋଗ କରି ସୁନ୍ଦର ସ୍ୱାସ୍ଥ୍ୟ ସହ ରୋଗକୁ ନିୟନ୍ତ୍ରଣରେ ରଖିହେବ ତାହା ପ୍ରମାଣ କରି ଦେଖାଇଛନ୍ତି ଉମାକାନ୍ତ। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। କିସ୍ରେ ପାଳିତ ହୋଇଛି ପ୍ରଦ୍ୟୁମ୍ନ ବଳଙ୍କ 19ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ପ୍ରଦ୍ୟୁମ୍ନ ବଳଙ୍କ ଫଟୋଚିତ୍ରରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଆଦିବାସୀଙ୍କ ଶିକ୍ଷା ପାଇଁ ପ୍ରଦ୍ୟୁମ୍ନ ବଳଙ୍କ କାର୍ଯ୍ୟଶୈଳୀକୁ ସମସ୍ତେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ପ୍ରଦ୍ୟୁମ୍ନ ବଳ ଥିଲେ ଜଣେ ସାରସ୍ୱତ ସୃଜନଶୀଳ ସ୍ରଷ୍ଟା ଏବଂ ଜଣେ ପ୍ରଗତିବାଦୀ ଚିନ୍ତାଧାରାର ମହାନାୟକ ଏବଂ ଜଣେ ସାଲିସ ବିହୀନ ଆଜୀବନ ସଂଗ୍ରାମୀ ଏବଂ ସମାଜରୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର, କ୍ଷମତାର ଅପବ୍ୟବହାରକୁ ଦୂର କରିବା ପାଇଁ ସିଏ ଗୋଟେ ସାଲିସ ବିହୀନ ସଂଗ୍ରାମ ଚଳାଇଥିଲେ ଏବଂ ସେଥିପାଇଁ ସେ ଚାହୁଁଥିଲେ ଯେଉଁମାନେ ଅବହେଳିତ, ଶୋଷିତ, ନିର୍ଯାତିତ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇ ତାଙ୍କୁ ସମାଜର ଆଗଧାଡ଼ିରେ କେମିତି ପ୍ରତିଷ୍ଠିତ କରାହେବ, ସେଥିପାଇଁ ସେ ଯେଉଁ ଆଜୀବନ ସଂଗ୍ରାମ କରିଥିଲେ, ଆଜି ଆମର ବହୁତ ଆନନ୍ଦର କଥା, ସେ ସ୍ୱପ୍ନକୁ ଆଜି ସାକାର କରିପାରିଛନ୍ତି ଆମର ମାନ୍ୟବର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଜାରରେ ଜମୁଛି ମୁଆଁର ଆସର। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଡାଲଡା ଏବଂ ଗୁଆ ଘିଅରେ ପ୍ରସ୍ତୁତ ମୁଆଁର ବେଶ୍ ଚାହିଦା। ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବଜାରରେ ଏହା ବିକ୍ରି ହୋଇଥାଏ।
ବଜାରରେ ଖୋଲିଛି ବିଭିନ୍ନ ପ୍ରକାର ମୁଆଁର ପସରା। ମୁଆଁ କିଣିବାକୁ ଜମିଛି ଲୋକଙ୍କ ଭିଡ଼। ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବେଶ୍ ଚାହିଦା ରହିଥାଏ ମୁଆଁ ମିଠେଇର। ବ୍ରହ୍ମପୁର ସହରର କେତେକ ନିର୍ଦ୍ଦିଷ୍ଟ ଦୋକାନରେ ଡିସେମ୍ବର 1ରୁ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ବଜାରରେ ଏହା ବିକ୍ରି ହୋଇଥାଏ।
ଏ ମୁହାଁ ଗଞ୍ଜାମର ଗୋଟେ ପ୍ରସିଦ୍ଧ ଜିନିଷ ମିଠା। ଏଇଟା ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଭିତରେ ଏଇଟା ମିଳେ, ଆଉ ଅନ୍ୟ ସମୟରେ ମଧ୍ୟ ମିଳେ। ଏଇ ଯେଉଁ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଭିତରେ ବେଶୀ ସଂଖ୍ୟାରେ ମିଳେ। ଘରର ବନ୍ଧୁବାନ୍ଧବ ଅଛନ୍ତି କି ରିଲେଟିଭକୁ ଆମେ ଏଇ ସମୟରେ ମୁହାଁ ଉପହାର ହିସାବରେ ଦେଇଥାଉ, ଆଉ ଯଦି ପୂଜା ବିଧିରେ ମଧ୍ୟ ଏଇଟା ଲାଗିଥାଏ।
ମୁଆଁଟା ଆମର ଧନୁ ସଂକ୍ରାନ୍ତି ଯେଉଁ ପୂଜା ହୁଏ, ପୂଜା ପରେ ପରେ ମିଠା ବଦଳରେ ମୁଆଁଟା ସମସ୍ତ ବନ୍ଧୁବାନ୍ଧବ ଘରୁ ଦେବାକୁ ବି ଭଲ ଲାଗୁଛି ଟିକେ। ମିଠା ବଦଳରେ ମିଠା ଅପେକ୍ଷା ମୁଆଁଟା ଟିକେ ଭଲ। ପରମ୍ପରା 40-50 ବର୍ଷ ହେଲାଣି ପରମ୍ପରା ଚାଲିଛି, ଆମେ ମଧ୍ୟ ସେଇଟା ପାଳନ କରୁଛୁ। ଆଉ
ନୂଆ ଅମଳ ହୋଇଥିବା ଧାନରୁ ପ୍ରସ୍ତୁତ ଲିଆ ଓ ନୂଆ ଆଖୁରୁ ପ୍ରସ୍ତୁତ ଚିନି କିମ୍ବା ଗୁଡ଼ରେ ନାରଙ୍ଗୀ ରସ ପକାଇ ପ୍ରସ୍ତୁତ କରାଯାଇଥାଏ ମୁଆଁ ମିଠେଇ। ପ୍ରଥମେ ଇଷ୍ଟଦେବୀ, ଗ୍ରାମଦେବୀ ଓ ଗଣଦେବତାଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଡାଲଡା ଓ ଗୁଆ ଘିଅ ବ୍ୟବହାର କରି ନଡ଼ିଆ ପାତି ଓ କାଜୁ ଦିଆଯାଇ ମୁଆଁକୁ ସଜାଯାଇଥାଏ। ସାଧା ମୁଆଁ କିଲୋ ପ୍ରତି 100 ଟଙ୍କା, କାଜୁ ମୁଆଁ 200 ଓ ଘିଅ ମୁଆଁ 400 ଟଙ୍କାରେ ବିକ୍ରି ହେଉଛି।
ସବୁ ବର୍ଷ ସାରା ମିଳେ ନାହିଁ, ବର୍ଷକୁ କେବଳ 2 ମାସରୁ 3 ମାସ ମିଳେ। ତାହା ଆମର ଧନୁ ସଂକ୍ରାନ୍ତି ପୂର୍ବରୁ ମକର ସଂକ୍ରାନ୍ତି ପରେ ପର୍ଯ୍ୟନ୍ତ ଆମର ଏ ବ୍ୟବସାୟ ଥାଏ। ଖାସ କରି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭଲ ବ୍ୟବସାୟ ହୋଇଥାଏ ଆମର ଏହା। ଆଉ ଏହାର ଆମର ଅଛି 3 ପ୍ରକାର ମୁଆଁ ଅଛି। ଗୋଟେ ଅଛି ଘିଅ ମୁଆଁ, ଆଉ ଗୋଟେ ଅଛି ମାମୁଁ ମୁଆଁ, ଆଉ ଗୋଟେ ଅଛି କାଜୁ ମୁଆଁ। ଏ 3 ଭେରାଇଟିକୁ ନେଇ ଲୋକଙ୍କୁ ବହୁତ ନେଇଥାନ୍ତି ଏ ଖାସ କରି ଏ ମାସରେ।
ଚାଷୀ କୂଳ ତାର ନୂତନ ଯେଉଁ ଧାନ ଉତ୍ପାଦନ ହୋଇଥାଏ, ଆଖୁ ଉତ୍ପାଦନ ହୋଇଥାଏ, ନଡ଼ିଆ ଉତ୍ପାଦନ ହୋଇଥାଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ଏ ସବୁଯାକ ନିଜ ଖୁସିର ପରିପ୍ରକାଶ କରେ। ତାହା ପ୍ରଥମେ ଠାକୁରଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସମର୍ପଣ କରେ ବା ଅର୍ପଣ କରେ। ସମଗ୍ର ଭାରତରେ ମୁଆଁ ଜାତୀୟ ଯେତିକି ମିଠା ତିଆରି ହୁଏ, ତାଠୁ ସ୍ୱାତନ୍ତ୍ର ରହିଛି ବ୍ରହ୍ମପୁରର, କାରଣ ଆର ଗୋଟେ ସ୍ୱତନ୍ତ୍ର ଶୈଳୀ ବି ରହିଛି।
କେବଳ ଚିନି ଓ ଲିଆପାଗର ମିଠା ଭିତରେ ସୀମିତ ହୋଇ ରହିନାହିଁ ଏହି ମୁଆଁ, ବରଂ ଆମ କଳା ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ ସାଜିଛି ଏହି ମୁଆଁ। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ପୁରୀ ବେଳାଭୂମିରେ ଉଦଯାପିତ ହୋଇଛି ଅନ୍ତର୍ଜାତୀୟ ଲାଇଫଗାର୍ଡ ପ୍ରଶିକ୍ଷଣ ଶିବିର। ଜୀବନ ରକ୍ଷା ପାଇଁ ଲାଇଫଗାର୍ଡଙ୍କ ଶାରୀରିକ ଦକ୍ଷତା ମାପିବା ପାଇଁ ରନ୍ ସ୍ୱିମର୍ସ ରନ୍ ପ୍ରଶିକ୍ଷଣ ଦିଆଯାଇଛି। ବେଳାଭୂମିର 10ଟି ସେକ୍ଟରରେ ନିୟୋଜିତ 300 ପ୍ରାଇଭେଟ୍ ଲାଇଫଗାର୍ଡଙ୍କ ମଧ୍ୟରୁ ବଛା ବଛା 45 ଜଣ ସନ୍ତରଣକାରୀ ଏବଂ ଲାଇଫଗାର୍ଡଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ୟୁଏସ୍ର ମାରାଇନ୍ ସେଫ୍ଟି ଅଧିକାରୀଙ୍କ ନେତୃତ୍ୱରେ ୟୁଏସ୍ଏ, ୟୁକେ ଏବଂ ଅଷ୍ଟ୍ରେଲିଆର ଜଣେ ଅଭିଜ୍ଞ ପ୍ରଶିକ୍ଷକ ଏହି ପ୍ରଶିକ୍ଷଣ ଦେଇଥିଲେ। ଲାଇଫଗାର୍ଡମାନଙ୍କୁ ସମୟ ଉପଯୋଗୀ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଏବଂ ଅତ୍ୟାଧୁନିକ ଉଦ୍ଧାର ସରଞ୍ଜାମ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା।
ବର୍ତ୍ତମାନ ତ ଆମେ ପ୍ଲାନିଂ କରୁଛୁ କଳିଙ୍ଗ ସର୍ଫ ଲାଇଫ୍ ସେଭିଂ ସୋସାଇଟି ଆଉ ରାଷ୍ଟ୍ରୀୟ ଲାଇଫ୍ ସେଭିଂ ସୋସାଇଟି ଆଉ ଇଜଲା International Surf Life Saving Association, ତିନିଟା ଆସୋସିଏସନ୍ ମିଶିକି ପୁରୀ ଆଉ ଓଡ଼ିଶା ଯେଉଁ 470 kilometer coast line ଅଛି, ଫିସରମ୍ୟାନ୍ ସହିତ ଅନ୍ୟାନ୍ୟ ୱାଟର ବଡ଼ିଜକୁ ବି ଆମେ ଆୱାରନେସ୍ କରିକି ଲାଇଫ୍ ସେଭିଂ ଟେକ୍ନିକ୍ ଶିଖେଇବୁ।
ପୁରୀରେ ଚାଲିଥିବା 16ତମ ଶ୍ରୀକ୍ଷେତ୍ର ମହୋତ୍ସବ 2018 ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟ ଆକର୍ଷଣ ଥିଲା ପୁରୀର ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତ। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ନାଗା, ରାବଣ, ସପ୍ତଶିରା, ତ୍ରିଶିରା ନୃତ୍ୟ ସହ ବିଭିନ୍ନ ପାରମ୍ପରିକ ରଣକୌଶଳ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ସାହିର ଜାଗା ଏବଂ ଆଖଡ଼ା ପକ୍ଷରୁ ପାରମ୍ପରିକ ନୃତ୍ୟ ଏବଂ ସମର କଳା ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
20 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରର ଏକ ପ୍ରାଚୀନତମ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଶ୍ରୀକ୍ଷେତ୍ର ମହୋତ୍ସବର ଆଜି ହେଉଛି ଅନ୍ତିମ ଦିବସ। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ପୁରୀ ସହରର ସମସ୍ତ ଜାଗା ଆଖଡ଼ା ପ୍ରତିନିଧିମାନେ ସେମାନେ ତାଙ୍କର ସମର କଳାର କଳା ନୈପୁଣ୍ୟ ଏବଂ ଏହି ପରମ୍ପରା ସଂସ୍କୃତିର କଳା ନୈପୁଣ୍ୟକୁ ପ୍ରଦର୍ଶନ କରିଛନ୍ତି।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।